ମିଛ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଆପୋଲରେ କିଡ୍‌ନୀ ଚୋରୀ ଘଟଣାରେ ଆପୋଲକୁ ସୁରକ୍ଷା ଦେବା ପାଇଁ ମିଛ କହୁଛନ୍ତି ମନ୍ତ୍ରୀ। ଖାଲି ମନ୍ତ୍ରୀ ନୁହନ୍ତି, ସାରା ବିଭାଗ ଏପରିକି ମୁଖ୍ୟ ଶାସନ ସଚିବ ବି ଦେଖାଉଛନ୍ତି ଅନୁକମ୍ପା। ନିର୍ଦ୍ଦେଶ ନ ମାନିବା ଠାରୁ ଆରମ୍ଭ କରି କେସ୍‌କୁ ବିଳମ୍ବ କରିବା ନେଇ ହୋଇଛି ସଙ୍ଗୀନ ଅଭିଯୋଗ। କେବେ ପଡ଼ିବ ଆପୋଲରେ ତାଲା? ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ବେଆଇନ କିଡ୍‌ନୀ ପ୍ରତିରୋପଣ ମାମଲାରେ ଅଭିଯୋଗକାରୀଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଜାତୀୟ ମାନବିକ ଅଧିକାର ବା ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି।
कल न्यूज़ के माध्यम से मुझे ये सूचना मिली कि राष्ट्रीय मानवाधिकार आयोग की तरफ से मुझे कुछ सहयोग किया जा रहा है, लेकिन मैं ये आपसे अनुरोध करना चाहता हूँ कि मुझ जैसे गरीब के साथ जैसा ये अत्याचार हुआ है, जैसे अपोलो हॉस्पिटल और दाशरथी राम दोरा और राघवराम दोरा और उसके परिवार ने मिलकर जिस तरह षड्यंत्र रच के मेरी किडनी निकाल ली है, आगे चल के ये किसी के साथ ना हो। मैं आपके माध्यम से कहना चाहता हूँ कि जिस तरह का सहयोग मुझे अपने रिपोर्टर भाइयों से, क्राइम ब्रांच से, उड़ीसा सरकार से और सेंट्रल गवर्नमेंट की तरफ से मिला है, और मुझे आज 2013 में मेरे साथ ये केस हुआ था, लेकिन मुझे उम्मीद थी कि आज नहीं तो कल इस केस में कुछ न कुछ तो सुनवाई होगी, कुछ न कुछ तो फैसला आएगा। लेकिन मैं ये चाहता हूँ कि मेरे दो छोटी छोटी बच्ची हैं और उनको मैं जैसे मेहनत करके अपने परिवार को आगे बढ़ा रहा हूँ, अब मुझे यही उम्मीद है कि हॉस्पिटल को और उनके पूरे परिवार को सज़ा मिले, और मैं यही उम्मीद करता हूँ कि मुझे आगे भी ऐसे सहयोग मिलता रहेगा आप सभी से।
ଏହା ସହିତ ବେଆଇନ ଭାବରେ କିଡ୍‌ନୀ ପ୍ରତିରୋପଣ କରିଥିବା ଆପୋଲୋ ହସ୍ପିଟାଲ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦେଶର ନକଲ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି, କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ବୟାନ ଏବେ ସମସ୍ତଙ୍କୁ ତାଜୁବ କରିଛି। ଏକ ମାସରୁ ଅଧିକ ସମୟ ଧରି ନିର୍ଦ୍ଦେଶ ଆସିଥିଲେ ବି ଲୋକସେବା ଭବନରେ ପହଞ୍ଚି ନାହିଁ। ହେଲେ ୱେବସାଇଟ୍ରେ ବି ନିର୍ଦ୍ଦେଶ ମିଳୁଛି, କିନ୍ତୁ ବିଭାଗ ପାଉନାହିଁ। ଖାସ୍ ସେଇଥିପାଇଁ ତ ଅଭିଯୋଗ ହେଉଛି, ସରକାର ଏକ ପ୍ରକାର ସହଯୋଗ ମୁଦ୍ରାରେ ଏବେ ଅଛନ୍ତି। ଥରେ ନୁହେଁ, ବାରମ୍ବାର ଆପୋଲୋ ହସ୍ପିଟାଲ ବିରୋଧରେ ଆସିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ରୋଗୀ ମୃତ୍ୟୁ ପରେ ଟଙ୍କା ପାଇଁ ଶବ ଅଟକାଇବା ହେଉ କି ନିମ୍ନମାନର ଔଷଧ ବିକ୍ରି ପାଇଁ ହେଉ, ସବୁଥିରେ ଅହେତୁକ ଅନୁକମ୍ପା ଗୋଟାଇବାରେ ସକ୍ଷମ ହେଉଛି ଆପୋଲୋ। ସରକାରଙ୍କଠାରୁ ମାଗଣାରେ ନେଇଛି ଜମି, କେବଳ କିଛି ଗରିବଙ୍କୁ ମାଗଣାରେ ଚିକିତ୍ସା ଦେବ ବୋଲି। କିନ୍ତୁ କେତେ ଗରିବ ଏହି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ତାର ହିସାବ ନା ସରକାରଙ୍କର ପାଖରେ ଅଛି ନା ହସ୍ପିଟାଲ ପାଖରେ ଅଛି। ଶୁଣନ୍ତୁ କ'ଣ କହୁଛନ୍ତି ମାନବାଧିକାର କର୍ମୀ, ଯିଏ ଆପୋଲୋ ହସ୍ପିଟାଲର ଅସଲ ମୁଖାକୁ ଖୋଲି ଦେଇଛନ୍ତି। ଖାଲି ଆପୋଲୋର ନୁହେଁ, ଆପୋଲୋ ଓ ସରକାରଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକାକୁ ଖୁଲାସା କରିଛନ୍ତି।
ଦେଖନ୍ତୁ, ଏଇ ଯେଉଁ ଅର୍ଡ଼ର କପିଟି ଆଜିକର ନୁହଁ ବା ଆଜି ଗଣମାଧ୍ୟମରେ ବାହାରିଛି ସେ ଅଲଗା କଥା, କିନ୍ତୁ ଏଇଟା ମାସକ ପୂର୍ବରୁ ଆସିଲାଣି ଗଭର୍ଣ୍ଣମେଣ୍ଟଙ୍କ ପାଖକୁ। ଯଦି ଗଭର୍ଣ୍ଣମେଣ୍ଟ ମାସକ ପୂର୍ବରୁ ଆସିକରି ସେମାନେ ପାଉନାହାନ୍ତି, ତାକୁ ଆମେ କ'ଣ ବୋଲି ଭାବିବା ଆପଣ ଭାବନ୍ତୁ। କାରଣ 8 ଅଗଷ୍ଟ ମାସଠୁ ଏ କପି ଆସିଛି। ଏଇଟା ଇଣ୍ଟରନେଟ୍ରେ ଅପଡ଼େଟ୍ ହେଲା ପରେ ଏଇଟା ଗଣମାଧ୍ୟମରେ ସର୍କୁଲେଟ୍ ହେଇଛି। ତେଣୁକରି ମନ୍ତ୍ରୀ ଯେଉଁ କହୁଛନ୍ତି ଯେ ଆମେ ପାଇନୁ ବୋଲି, ସେ ହୁଏତ ମୁଁ ଭାବୁଛି ତାଙ୍କ ସଚିବ କିମ୍ବା କାହା ପାଖରୁ ସେ କଥାଟାକୁ ତଦନ୍ତ କରିନାହାନ୍ତି ବା ବୁଝିନାହାନ୍ତି, ନହେଲେ ଏ କଥାଟା ସେ କହିନଥାନ୍ତେ ମୁଁ ପାଇନି ବୋଲି। ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଯେଉଁଠି ଜଣେ ଲୋକର କିଡ଼ନୀ କାଢ଼ି ନିଆଯାଇଛି। ସେ ଘଟଣାକୁ ଆମର ଏତେ ଅସମ୍ବେଦନଶୀଳ ଭାବରେ ଆମେ ଯଦି ତାକୁ ଟେକଅପ୍ କରିବା, ଯଦି ଆମର ନିଜ ଲୋକଟିଏ ହେଇଥାନ୍ତା ଆମେ ଏମିତି ଅପେକ୍ଷା କରନ୍ତେ ଯେ ଅର୍ଡ଼ର କପି ଆସୁ, ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବା? ଦେଖନ୍ତୁ, ଯେତେବେଳେ କିଡ଼ନୀ ପ୍ରତ୍ୟାର୍ପଣ କରାଯାଏ, ସେତେବେଳେ ଯିଏ କିଡ଼ନୀ ନିଏ, ଯିଏ କିଡ଼ନୀ ଦିଏ, ଆଉ ଯିଏ ଯେଉଁଠି କିଡ଼ନୀ ପ୍ରତ୍ୟାର୍ପଣ କରାଯାଏ ଏବଂ ଡିଏମ୍ଇଟିର ଅଥରାଇଜ୍ କମିଟି, ଏ ସମସ୍ତଙ୍କର ଭୂମିକା ଥାଏ। ଆଉ ଏଇ ଘଟଣାରେ ସ୍ପଷ୍ଟ ହୋଇଯାଇଛି ଯେ ଏଇ ଘଟଣାଟି ଭୁଲ ହେଇଯାଇଛି ଏବଂ ଭୁଲ ମାନେ ସ୍ୱାସ୍ଥ୍ୟ ବିଭାଗ ଯେଉଁ ରିପୋର୍ଟ ଦେଇଛି ସେଥିରେ ଲେଖିଛି ଏଇଟା ଭୁଲ ହେଇଯାଇଛି। ଅନିଲ ସ୍ୱାମୀଙ୍କର ଯେଉଁ କିଡ଼ନୀ ଯାଇଛି ସେ ଜୟରାମ ଦୋରାଙ୍କ ନାଁରେ ପଳେଇ ଯାଇଛି। ଯିଏ ନେଇଛନ୍ତି ମାଧବରାମ ଦୋରା, ଯିଏ ବଡ଼ ଭାଇ, ଜୟରାମ ଦୋରା ତାଙ୍କ ସାନ ଭାଇ, ତାଙ୍କ ଅନିଲ ସ୍ୱାମୀଙ୍କୁ ଜୟରାମ ଦୋରା ଦେଖାଇକି ଏଇଟା କରାଯାଇଛି। ଏଇଟା ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ଦେଇଛି ଏନ୍ଏଚ୍ଆର୍ସିକି ଏବଂ ଏଥିରେ ନିଶ୍ଚିତ ଭାବରେ ଭୂମିକା ରହିଛି। ତାପରେ ନିୟମ ଅନୁସାରେ ଯେଉଁଠି ଏଇ କାଣ୍ଡ ହେଇଛି, ପ୍ଲେସ୍ ଅଫ୍ ଇନସିଡେଣ୍ଟ ହେଇଛି ଆପୋଲୋ ହସ୍ପିଟାଲରେ, ତେଣୁକରି Transplantation of Organ and Tissue Act 1994 ଧାରା 16 ଅନୁସାରେ ସେଥିରେ ସରକାର ଚାହିଁଲେ, ଯେହେତୁ ନିର୍ଦ୍ଦେଶ ଏନ୍ଏଚ୍ଆର୍ସିଙ୍କ ମଧ୍ୟ ହେଇଗଲାଣି, ସରକାରଙ୍କୁ କ୍ଷମତା ଦିଆଯାଇଛି ଯେ ଏହି ସଂସ୍ଥା ବିରୁଦ୍ଧରେ ଆକ୍ସନ୍ ନେଇକି ତାଙ୍କର ରେଜିଷ୍ଟ୍ରେସନକୁ କ୍ୟାନସଲ୍ କରିପାରିବେ। ଏନ୍ଏଚ୍ଆର୍ସି ସେଇ କଥା କହିଛନ୍ତି। ଏଇଟା ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଉପରେ ହେଇଛି। ଏନ୍ଏଚ୍ଆର୍ସିଙ୍କର ଯେଉଁ ତଦନ୍ତ କେବଳ ସ୍ୱାସ୍ଥ୍ୟ ଉପରେ, ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟକୁ ନେଇ ଆଧାରିତ ନା। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ସେମାନେ ଯାହା ଦେଇଛନ୍ତି ଯେ ସେଇଥିରୁ ଯେ ଜଣାପଡ଼ିଛି ଯେ ଏଇଟା ଫେକ୍ ଡକ୍ୟୁମେଣ୍ଟ ହେଇଛି। ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି ସ୍ୱୀକାର କରିଛି।
ସମୟ ହେଇଛି ଗୋଟେ ଛୋଟ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ଗୁଡ଼ିଆପୋଖରୀ ପୁରୀ ଏନ୍ଏଚ୍ ଠାରୁ 30 ଫୁଟିଆ ରାସ୍ତାରେ ବିଲିପଡ଼ା ମୌଜାଠାରେ ସ୍ଥିତିବାନ ଜମି ସ୍କୋୟାର ଫୁଟକୁ 400 ଟଙ୍କା ଦରରେ ବିକ୍ରି କରାଯାଉଛି। ଏହି ମେଗା ପ୍ରୋଜେକ୍ଟଟି କୃପାଜଳ ଇଞ୍ଜିନିୟରିଂ କଲେଜ ଓ ସିଫା ନିକଟରେ ଅବସ୍ଥିତ। ସେହିପରି ଟଙ୍କପାଣି ରୋଡ଼ ସାଇ ମନ୍ଦିର ବାସୁଆଘାଇଠାରେ ବାସୋପଯୋଗୀ ଜମି ବିକ୍ରି କରାଯାଉଛି। ଯୋଗାଯୋଗ କରନ୍ତୁ 9437133676, 9861159511।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଆପୋଲୋ ନାଁରେ ଆସିଛି ଅଭିଯୋଗ। ତେବେ କିଡ୍ନୀ ଚୋରି ଘଟଣାଟି କିପରି ଥିଲା, ଆସନ୍ତୁ ନଜର ପକାଇବା। ବରଗଡ଼ ସହରର ଅନିଲ କୁମାର ସ୍ୱାମୀ ନାମକ ଜଣେ ବ୍ୟକ୍ତି 2016 ମସିହାରେ ବେଆଇନ ଭାବରେ ତାଙ୍କର କିଡ୍ନୀ କାଢ଼ି ନିଆଯାଇଥିବା ନେଇ ମାମଲା ଦାୟର କରିଥିଲେ। ଅଭିଯୋଗ ମୁତାବକ, ବରଗଡ଼ର ରାଘବ ରାମ ଦୋରା ନାମକ ଆଉ ଜଣେ ବ୍ୟକ୍ତି ଅନିଲ ସ୍ୱାମୀଙ୍କୁ ଫୁସଲାଇ ଭୁବନେଶ୍ୱର ଆଣି ଆପୋଲୋ ହସ୍ପିଟାଲରେ କିଡ୍ନୀ ପ୍ରତିରୋପଣ କରିଥିଲେ। କିଡ୍ନୀ ଗ୍ରହଣ କରିଥିବା ବ୍ୟକ୍ତି ରାଘବ ରାମଦୋରା ଅନିଲ ସ୍ୱାମୀଙ୍କୁ ନିଜର ସାନ ଭାଇ ଦର୍ଶାଇ ଚଞ୍ଚକତାପୂର୍ଣ୍ଣ ଭାବରେ ଅନୁମତି ପାଇଥିଲେ। ଏପରି ବେଆଇନ କାର୍ଯ୍ୟ ପାଇଁ ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଡିଏମ୍ଇଟିଙ୍କୁ କମିଶନ ଦାୟୀ କରିଛନ୍ତି। ମାମଲାଟିର ବିଚାର କରି କମିଶନ ଅଭିଯୋଗକାରୀ ଅନିଲ ସ୍ୱାମୀଙ୍କୁ ଆସନ୍ତା 6 ସପ୍ତାହ ଭିତରେ କ୍ଷତିପୂରଣ ଅର୍ଥ ପ୍ରଦାନ କରିବା ସହ ଆପୋଲୋ ହସ୍ପିଟାଲ ବିରୋଧରେ ବନ୍ଦ କରିବା ଭଳି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ନିର୍ଦ୍ଦେଶ ମିଳିଥିବା ଆଳ ଦେଖାଇ ସରକାର ଆପୋଲୋକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଖୋଦ୍ ଅଖଣ୍ଡ ଅଭିଯୋଗ କରିଛନ୍ତି।
ହଁ, ତାର ମୁଖ୍ୟ କାରଣ ହେଉଛି ଯେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକ ଅଛି, ତାକୁ କଣ୍ଟ୍ରୋଲିଂ ପାଇଁ ଯେଉଁ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅଛି, ତାକୁ ଓଡ଼ିଶା ସରକାର ଲାଗୁ କଲେ ନାହିଁ। ଏବେ ଯେଉଁ ଆକ୍ଟ ଅଛି ଅତ୍ୟନ୍ତ ୱିକ୍। କେବଳ ନିଆଁ ଅଗ୍ନି ନିର୍ବାପକ ପଦ୍ଧତିଟାକୁ, ବ୍ୟବସ୍ଥାଟାକୁ ଲାଗୁ କରିବାକୁ ସେଥିରେ କରାଯାଇଛି ଏବଂ ରେଜିଷ୍ଟ୍ରେସନ କରିବାକୁ କରାଯାଇଛି, ଏଇ ଦୁଇଟି କାମ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଗୋଟେ model act, clinical establishment act, ଯେଉଁଟା ଲାଗୁ ହେଲେ ଆମର ଯେତେ ପ୍ରାଇଭେଟ୍ କ୍ଲିନିକ୍, ଯେତେ ଡାଇଗ୍ନୋଷ୍ଟିକ୍ ସେଣ୍ଟର, ଯେତେ ହସ୍ପିଟାଲ ପ୍ରାଇଭେଟ୍, ସେମାନଙ୍କୁ କଣ୍ଟ୍ରୋଲ କରାଯାଇପାରିବ। ସେଥିରେ ରୋଗୀ ଅଧିକାର କଥା କୁହାଯାଇଛି, ରୋଗୀର କ'ଣ କ'ଣ ଅଧିକାର ହେବ, ଆଉ ଯେତେବେଳେ ରୋଗୀର କିଛି ନିର୍ଯାତନାର ଶିକାର ହେଲା ବା କିଛି ତା'ର ଅସୁବିଧା ହେଲା, ସେ କେଉଁଠି ଅଭିଯୋଗ କରିବ, ସେଠି ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ସରକାର ଜାଣିଶୁଣିକି କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟଟାକୁ ସେଣ୍ଟ୍ରାଲ ମଡ଼େଲରେ ଆଦୌ କରୁନାହାନ୍ତି। ମନ୍ତ୍ରୀ ମଧ୍ୟ ଏକଥା କୁହାଯାଇଛି, ମନ୍ତ୍ରୀ ଏବଂ ସଚିବଙ୍କୁ ବାରମ୍ବାର ମଧ୍ୟ ଦାବିପତ୍ର ଦିଆଯାଇଛି ସିଭିଲ୍ ସୋସାଇଟି ପକ୍ଷରୁ, କିନ୍ତୁ ଏ ସରକାର ଜାଣିଶୁଣି କରୁନାହାନ୍ତି। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଜାଣିଲେ ଯେ ପ୍ରାଇଭେଟ୍ ଯେଉଁ ଡାକ୍ତରୀ ସଂସ୍ଥା, ପ୍ରାଇଭେଟ୍ ଯେଉଁ ହସ୍ପିଟାଲ ଏବଂ କ୍ଲିନିକ୍ର ତାଙ୍କର ଯେଉଁ ସଂଘ ଅଛି, ସେ ପ୍ରାୟ 15-20 ପିଟିସନ୍ ଦେଇସାରିଲାଣି ଯେ ଏ ଆକ୍ଟ ଲାଗୁ କରାନଯାଉ, ଏ ଆକ୍ଟ ଲାଗୁ ହେଲେ ଆମର ଅସୁବିଧା ହେବ ଆଉ ଆମେ ସେବା ଯୋଗାଇ ପାରିବୁନି। ଆମେ ଏଭଳି କି ଥରେ କହିଥିଲେ ଯେ ଆମେ ପ୍ରାଇଭେଟ୍ ହସ୍ପିଟାଲକୁ ବନ୍ଦ କରିଦେବୁ, ଆମେ ତାକୁ ବିରୋଧ କରିକିରି ବନ୍ଦ କରିଦେବୁ। ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରେସରରେ ରହିଛି। ଗଭର୍ଣ୍ଣମେଣ୍ଟ ଯେହେତୁ ଏମାନଙ୍କ ଯେଉଁ ବଡ଼ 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 ହସ୍ତି ପଛରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଗୋଟେ ଏକ ପ୍ରକାର ପ୍ରେସରରେ ରହିଛି। ପ୍ରେସର ମାନେ ତାଙ୍କ ସହିତ ନେକ୍ସସ୍ ହେଉ ବା ଇଏ ହେଉ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେହେତୁ ଲୋକ ଜନମଙ୍ଗଳ ରାଷ୍ଟ୍ର, ଏଇଟା ଲୋକଙ୍କର ଯେଉଁଥିରେ ହିତ ହେବ ସେଇଟା କରିବା କଥା। କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଯଦି ଲାଗୁ ଏଠି କରାଯାଏ ଏବଂ ତାକୁ ଲାଗୁ କରାଯାଏ, ଏସବୁ ସମସ୍ୟାର ସମାଧାନ କେତେ ମାତ୍ରାରେ ହୋଇପାରିବ ବୋଲି ମୁଁ ଭାବୁଛି। ନିଶ୍ଚିତ ଭାବରେ ଜାତୀୟ ମାନବାଧିକାର କମିଶନଙ୍କ ଯେତେବେଳେ ନିର୍ଦ୍ଦେଶ ରହିଛି, ଏବେ କାର୍ଯ୍ୟାନୁଷ୍ଠାନ ନେବାକୁ ଏମାନେ ବାଧ୍ୟ। ଯେହେତୁ ତାଙ୍କୁ ବହୁତ ସୁଯୋଗ ଦେଇଥିଲେ ମାନବାଧିକାର କମିଶନ, ପ୍ରାୟ ବର୍ଷ ହେଲାଣି ତାଙ୍କୁ ମୁଖ୍ୟ ଶାସନ ସଚିବଙ୍କୁ ଶୋ କଜ୍ ନୋଟିସ୍ କରାଯାଇଥିଲା। ତାଙ୍କୁ କୁହାଯାଇଥିଲା ଯେ ତୁମେ କୁହ ଯେ କାହିଁକି କାର୍ଯ୍ୟାନୁଷ୍ଠାନ ନ ହେବ, କାହିଁକି ପୀଡ଼ିତଙ୍କୁ କ୍ଷତିପୂରଣ ଦିଆଯିବ। କିନ୍ତୁ ମୁଖ୍ୟ ଶାସନ ସଚିବ ବର୍ଷେ କାଳ କୌଣସି ଉତ୍ତର ଦେଲେ ନାହିଁ। ତେଣୁକରି ଏବେ ଯେଉଁ ଜଜମେଣ୍ଟ ଦେଇଛନ୍ତି, ଏବେ ଯେଉଁ ରାୟ ଦେଇଛନ୍ତି NHRC, ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଆପଣ ବର୍ଷେ ଧରି କୌଣସି ଉତ୍ତର ଦେଲେ ନାହିଁ। ସୋକଜ୍ ମାନେ ଯେତେବେଳେ ଆମେ କହିଲୁ ଯେ କ୍ଷତିପୂରଣ ଏବଂ ହସ୍ପିଟାଲ ବିରୁଦ୍ଧରେ ଆକ୍ସନ୍, ଆପଣ କୌଣସି ଉତ୍ତର ଦେଲେ ନାହିଁ। ତେଣୁକରି ଏଥିରୁ ଜଣାପଡ଼ୁଛନ୍ତି ଯେ ଆମେ ଯେଉଁଟା କହିଛୁ ସେଥିରେ ଆପଣ ରାଜି। ତେଣୁକରି ଆମେ ରାୟ ଶୁଣାଉଛୁ, ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ଯେଉଁ ହସ୍ପିଟାଲରେ ଏହି କାଣ୍ଡ ହୋଇଛି, ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ, ତାର ରେଜିଷ୍ଟ୍ରେସନ କ୍ୟାନସଲ୍ କରାଯାଉ। ତେଣୁକରି ଏଇ କ୍ଷେତ୍ରରେ ଏନ୍ଏଚ୍ଆର୍ସିର ଅର୍ଡ଼ର ମାନିବାକୁ ସରକାର ବାଧ୍ୟ।
ତେବେ ଦେଖିବାର କଥା, ସରକାର କେବେ ନିର୍ଦ୍ଦେଶ ପାଉଛନ୍ତି ଆଉ ଆପୋଲରେ କେବେ ତାଲା ପକାଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।